12 ଦିନରେ ରାଜ୍ୟରୁ ବାହାରିଲେଣି 36,000 ଆକ୍ରାନ୍ତ, ହେଲେ ହସ୍ପିଟାଲରେ ହେଉନାହାନ୍ତି ଭର୍ତ୍ତି। ମାତ୍ର 6% ବେଡ୍ରେ ଅଛନ୍ତି ରୋଗୀ। ବିଶେଷଜ୍ଞ କହିଲେ ଆହୁରି ବଢ଼ିବ ସଂକ୍ରମଣ। ଟିପିଆର ଟପିଲାଣି 11%। 67 ନୂଆ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। କାମ ଦେବନି ବୁଷ୍ଟର ଡୋଜ୍, ସମସ୍ତେ ଏବେ ଓମିକ୍ରନ୍ ସଂକ୍ରମିତ। ଆଇସିଏମ୍ଆର୍ ବିଶେଷଜ୍ଞ କହିଲେ କୋଭିଡ ଆଉ ଭୟଙ୍କର ରୋଗ ହୋଇ ରହିନାହିଁ। ସେପଟେ 8ଟି ରାଜ୍ୟର ସଂକ୍ରମଣ ବଢ଼ାଉଛି ଚିନ୍ତା। 300 ଜିଲ୍ଲା ଉପରେ ସ୍ୱତନ୍ତ୍ର ନଜର। ଭୁବନେଶ୍ୱରରେ ଉଠା ଦୋକାନୀଙ୍କ ଉପରେ ଦାଉ ସାଧୁଛି ବିଏମ୍ସି। ଅର୍ଥନୈତିକ ଚାପ ଭିତରେ ଦୋକାନ ବନ୍ଦ ହୋଇଯିବା ଭୟ ନେଇଗଲା ଦୁଇ ବ୍ୟବସାୟୀଙ୍କର ଜୀବନ। ପଥପାର୍ଶ୍ୱ ଦୋକାନୀଙ୍କୁ ସରକାର ଦେଉଛନ୍ତି ସାହାଯ୍ୟ, ହେଲେ ବିଏମ୍ସିର ଭିନ୍ନ ନୀତି। କାକାଙ୍କୁ ବିଦାୟ ଦେଲା ସାରା ଓଡ଼ିଶା। ପଞ୍ଚଭୂତରେ ଲୀନ ହେଲେ ମିହିର ଦାସ। ରାଷ୍ଟ୍ରୀୟ ସମ୍ମାନ ସହିତ ହେଲା ଶେଷକୃତ୍ୟ ସମ୍ପନ୍ନ। ମୁଖାଗ୍ନି ଦେଲେ ପୁଅ ଅମ୍ଲାନ। ପଞ୍ଚାୟତ ପ୍ରଚାର ପାଇଁ ଡିଜିଟାଲ ଭରସା। ହ୍ୱାଟ୍ସଆପ୍ ଗ୍ରୁପ୍ ଆଉ ଫେସବୁକ୍ ପେଜ୍ ମାଧ୍ୟମରେ ଚାଲିଛି ଘମାଘୋଟ ପ୍ରଚାର। ଭର୍ଚୁଆଲ ରାଲି କରିବା ପାଇଁ ନେତା ହେଉଛନ୍ତି ସଜବାଜ। ଦେଖିବା କେଉଁ ଦଳର କ'ଣ ରହିଛି ସୋସିଆଲ ମିଡିଆ ପ୍ଲାନ୍। ପଞ୍ଚାୟତ ନିର୍ବାଚନ ଆଗରୁ ବିଜେଡିରେ ଗୋଷ୍ଠୀ କନ୍ଦଳ। କରଞ୍ଜିଆରେ ବିଧାୟକ ଓ ବ୍ଲକ ଅଧ୍ୟକ୍ଷ ଗୋଷ୍ଠୀଙ୍କ ଭିତରେ ମାରପିଟ ଯାଏଁ ଗଲା କଥା। ପରସ୍ପର ବିରୋଧରେ ଦେଲେଣି 6ଟି ମାମଲା। କାହା ସମର୍ଥକଙ୍କୁ ମିଳିବ ଟିକେଟ, ଚାଲିଛି ପତିଆରା ଲଢ଼େଇ। ଭିଜିଲାନ୍ସର ହାୱା ବେଶୀ କାମ କମ୍। ସବୁଠୁ ବଡ଼ ରେଡ୍ ମାମଲାରେ ଅଭିଯୁକ୍ତ ବିରୋଧରେ ଦେଇପାରିଲା ନାହିଁ ଚାର୍ଜସିଟ୍। ବେଲ୍ ପାଇଗଲେ ପ୍ରତାପ ସାମଲ। ସେପଟେ ମୟୂରଭଞ୍ଜରେ ଜେରା ବେଳେ ଖସିଗଲେ କୋଟିପତି କନେଷ୍ଟବଳ।